ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ସଂକ୍ଷିପ୍ତ ଉତ୍ତର, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ବିଷୟର ସଂକ୍ଷିପ୍ତ ଉତ୍ତର ସାରିଥିଲେ। ଆଜି ଆମେ ସରଳାର୍ଥ କରିବା ଏବଂ ଦୀର୍ଘ ଉତ୍ତର କରିବା। ପିଲାମାନେ, ସରଳାର୍ଥ ବୁଝେଇବା ପୂର୍ବରୁ ମୋର ତମକୁ କିଛି କଥା କହିବାର ଅଛି। ମୁଁ ଆଜି ତୁମକୁ ଶିଖେଇବି ସରଳାର୍ଥ ତୁମେ କେମିତି ଲେଖିବ। ଠିକ ଅଛି? 1 ନମ୍ବର ଦେଖ ପିଲେ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନା ସନରେ ଶୟନ ସେ ଦର୍ଭ ଶୟନେ ଯେ। ପିଲେ ଦେଖ, ଫାଷ୍ଟ ତମେ ତ ଏଇଟା ଜାଣିଥିବ, ବିସ୍ମୟୀ ନିଶ୍ୱାସ ଡ୍ୟାସ୍ ଡ୍ୟାସ୍ ଦର୍ଭ ଶୟନେ ଯେ। ହେଲା? ଉପରୋକ୍ତ ପଦ୍ୟାଂଶଟି ରୀତି ଯୁଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାଳଜୟୀ କାବ୍ୟ ବୈଦେହୀଶ ବିଳାସର 40ତମ ବା 40ତମ ଛାନ୍ଦର ପ୍ରଥମାଂଶ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଉଦ୍ଧୃତ। ପିଲେ, ପ୍ରଥମ କାମ ହେଲା ବିଷୟଟି କୋଉଠୁ ଆସିଛି ସେଇଟା ଆଗ। ତିନିଟା ପାରା ଯୋଉ ହବ, ଗୋଟେ ଗୋଟେ ଜାଗାରେ ଦିଟା ପାରା ନହେଲେ ତିନିଟା ପାରା ପ୍ରାୟ ହବ। ପ୍ରଥମ ପାରାରେ ତମେ ଦେଖୁଛ ଉପରୋକ୍ତ ପଦ୍ୟାଂଶ, ଉପରେ ଥିବା ପଦ୍ୟାଂଶଟି କୋଉଠୁ ଆସିଛି ଏବଂ କବି ବା ଲେଖକ କିଏ। ଏଇଠି ମୁଁ କଣ କରିଛି, ଗୋଟେ ବାକ୍ୟରେ ସବୁ ଲେଖିଛି, କୋଉଠୁ ଆସିଲା ଏବଂ କବି ଲେଖକଙ୍କର ନାଁ। ତମେ ପିଲେ ମୋ ଭାଷାକୁ କପି କରିବ ଏମିତି କିଛି ମାନେ ନାହିଁ। ତମେ ଜିନିଷଟିକୁ ବୁଝ। ପ୍ରଥମେ ହେଲା କୋଉଠୁ ଆସିଲା, ତାର ଲେଖକ ବା କବି କିଏ ଏବଂ ଯୋଉ ବିଷୟରେ ତମେ ବୁଝେଇବ ସରଳାର୍ଥ, ସେ ବିଷୟରେ ଗୋଟେ ମାତ୍ର ଧାଡ଼ି। ଏତିକି ହିଁ ପ୍ରଥମ ପାରାଗ୍ରାଫ ରହିବ। ଦ୍ୱିତୀୟ ପାରାଗ୍ରାଫରେ କଣ ହବ, ସେ ପଦଟାକୁ ତମେ ଭଲ ଭାବରେ ବୁଝେଇବ। ତେଣୁ ଭାଷାକୁ ମୋଟେ ନଜର ଦିଅନି, କାରଣ ତୁମର ଭାଷା ଯାହା ତୁମେ ସେଇଥିରେ ଲେଖ, କିଛି ଅସୁବିଧା ନାହିଁ। କିନ୍ତୁ ଏସବୁ ଯୋଉ କଷ୍ଟକର ଭାଷା ଗୁଡାକ ଘୋଷି ଦେଇଥିବ, ସେଠି ପରୀକ୍ଷା ହେଲେ ମନେ ପଡୁନଥିବ, ସେମିତି ହେଲେ ବି ତମେ ହଇରାଣ ହେବ। ହଁ, ତେଣୁ ତମେ ପ୍ରଥମ ପାରାରେ ମନେ ରଖିବ, ତିନିଟା କଥା ତମେ ଲେଖିବ: କୋଉଠୁ ଆସିଛି, ଲେଖକ ବା କବି କିଏ, କବି ଏଠାରେ କଣ କହିବାକୁ ଚାହୁଁଛନ୍ତି। ଗୋଟେ ଲାଇନ ଦେଖ, କୋଉଠୁ ଆସିଛି, ଲେଖକ ବା କବି କିଏ, ମୁଁ ଏଠି ଲେଖିଦେଲି। ହେଲା, ଏଠାରେ କବି ସେତୁବନ୍ଧ ନିମନ୍ତେ ବରୁଣଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ଶ୍ରୀରାମଙ୍କର ସାତ୍ୱିକ ନିଷ୍ଠା ଉପରେ ଆଲୋକପାତ କରିଛନ୍ତି। ଏଇ ଜିନିଷଟା ମୁଁ ଗୋଟେ ଲାଇନରେ ଏଠି ଲେଖିଲି, ବୁଝିଲା? ତେଣୁ ସବୁବେଳେ ମନେ ରଖିବ ତିନୋଟି ଜିନିଷ। ପ୍ରଥମ ପାରାଗ୍ରାଫ କୋଉଠୁ ଆସିଲା, କବି ବା ଲେଖକ କିଏ ଏବଂ ସେ କାହା ଉପରେ ଆଲୋକପାତ କରିବାକୁ ଚାହୁଁଛନ୍ତି, କାହା ଉପରେ କହିବାକୁ ଚାହୁଁଛନ୍ତି, ସେତିକି ମାତ୍ର ହେଲା। ଦ୍ୱିତୀୟ ପାରାଗ୍ରାଫରେ କଣ ଲେଖିବ? ଏଇଟାକୁ ପୁରା ବୁଝେଇବ, ଟିକେ ଆଗରୁ ଟିକେ ବୁଝେଇବ। ଯେତେବେଳେ କଣ ହେଲା, ଏତିକି ଲେଖିଦେଲ। ଏତିକି ଲେଖି ସାରିଲା ପରେ ତମେ କଣ କରିବ ନା ଲେଖିବ ଯେ ସୀତାଙ୍କର ପ୍ରାପ୍ତି ନିମନ୍ତେ ଯେତେବେଳେ ରାମଚନ୍ଦ୍ର ଲଙ୍କାଗଡ଼କୁ ଯିବାକୁ ଚାହିଁଲେ, ତାଙ୍କ ପାଖରେ କୌଣସି ଉପାୟ ନଥିଲା ସମୁଦ୍ର ପାରି ହେବା ବ୍ୟତୀତ, କାରଣ ଲଙ୍କାର ଚାରିପଟ ଯାକ ସମୁଦ୍ର। ତେଣୁ ଲଙ୍କା ପାରି ହେବା ପାଇଁ ସେ ସେତୁବନ୍ଧ ବାନ୍ଧିବା ପାଇଁ ନିଷ୍ପତ୍ତି ନେଲେ। ଏବଂ ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିବାକୁ ନିଷ୍ପତ୍ତି ନେଲେ, ତାଙ୍କର ବାନର ଓ ଭଲ୍ଲୁକ ସୈନ୍ୟମାନେ ବଡ଼ ବଡ଼ ପଥର ଖଣ୍ଡ ସମୁଦ୍ରରେ ପକେଇଲେ। ଆଶ୍ଚର୍ଯ୍ୟର କଥା, ସମୁଦ୍ରରେ ପଥର ଖଣ୍ଡ ଗୁଡ଼ିକ ପଡ଼ିବା ପରେ ମଧ୍ୟ, ଅନେକ ପଥର ଖଣ୍ଡ ପଡ଼ିବା ପରେ ମଧ୍ୟ ସମୁଦ୍ର ପାଣିରେ କୌଣସି ବୁଦବୁଦ ଦେଖାଗଲା ନାହିଁ, ବରଂ ଗୋଟେ ଫିଫିକାର ଶବ୍ଦ ଶୁଭିଲା। ଏଥିରୁ ରାମଚନ୍ଦ୍ର ଜାଣିପାରିଲେ ଯେ ସମୁଦ୍ରରେ ସେତୁ ବାନ୍ଧିବା କଷ୍ଟକର ହେଇଯାଉଛି, କାରଣ ସମୁଦ୍ର ସେଠି ଗଭୀର, ଯାହା ପଥର ଗଲା ତାହା ବୁଡ଼ିଗଲା। ତାପରେ ତାଙ୍କ ମନ ଅସ୍ଥିର ହେଲା। ସେ ଭାବିଲେ ଯେ ବୋଧହୁଏ ଏଇ ଶୁଭ କାମର ଆରମ୍ଭଟା କିଛି ଗୋଟେ ତ୍ରୁଟି ବିଚ୍ୟୁତି ରହିଯାଇଛି। ବୋଧହୁଏ ବରୁଣ ଦେବ, ଯିଏକି ସମୁଦ୍ରର ରାଜା, ସିଏ ପ୍ରସନ୍ନ ହେଇ ନାହାନ୍ତି। ତେଣୁ ସେତୁବନ୍ଧ ବାନ୍ଧିବା ପୂର୍ବରୁ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ କ'ଣ କଲେ ନା, ବିନା ଖାଦ୍ୟରେ ସିଏ ରହିଲେ ଏବଂ କୁଶଶଯ୍ୟା, ଏକ କର୍କଶ ଶଯ୍ୟାରେ ଶୟନ କଲେ, ନିଜ ଶରୀରକୁ କଷ୍ଟ ଦେଲେ। ଯେତେବେଳେ ସେ ଦେଖିଲେ ଯେ ସମୁଦ୍ର ପୋତି ହେବାର କୌଣସି ଆଶା ନାହିଁ, ସେ ଆଶ୍ଚର୍ଯ୍ୟ ହେଇଗଲେ। ସମୁଦ୍ରର ଏମିତି ଆଚରଣ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସିଏ କହିଲେ, ନା, ଗୋଟେ ଶୁଭ କାମ ଆରମ୍ଭ ପୂର୍ବରୁ ମୋର ଭଗବାନଙ୍କର ଆଶ୍ରୟ ନେବା ଉଚିତ ବା ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇବା ଉଚିତ। ଏଇଆ ଭାବିକିରି ସମୁଦ୍ରଙ୍କର ଯିଏ ରାଜା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ କ'ଣ କଲେ? ଖାଦ୍ୟ ଗ୍ରହଣ କଲେନି ଏବଂ କର୍କଶ ଶଯ୍ୟାରେ ଶୟନ କଲେ। ଠିକ ଅଛି ପିଲା, ଦ୍ୱିତୀୟ ପାରାରେ ଏତିକ ରହିଗଲା। ତୃତୀୟ ପାରାରେ କ'ଣ ତମେ ଲେଖିବ? ବହୁତ ସମୟରେ ତୃତୀୟ ପାରା ଦରକାର ପଡ଼େ। ଲେଖିବ, ଏଠାରେ କବିଙ୍କର ଏହି ପଙ୍କ୍ତିଟି ଶିକ୍ଷଣୀୟ ହୋଇଛି, କାରଣ ଆମେ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କର ଆଶୀର୍ବାଦ ନେବା ଉଚିତ। ସରିଗଲା ପିଲା, ବୁଝିହେଲା? ଏଇଟା ସରିଲା। ମାନେ ପ୍ରଥମ ସରଳାର୍ଥ ସରିଲା। ଦ୍ୱିତୀୟ ସରଳାର୍ଥ କ'ଣ ନା, ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ଏଠି ମୁଁ କରିଦେବି ବୋଲି ଭାବୁଛି, ଲେଖିଦେବି ବୋଲି ଭାବୁଛି। ବିଭୂତିକୁ ଭୁଞ୍ଜିଥିଲୁ। ଦଶଟା ସେପଟେ ରହିଗଲା। କି କାରଣେ? ପିଲେ, ତମକୁ ଆଉ ଟିକେ ସହଜ କରିବା ପାଇଁ ମୁଁ ଆଉ ଗୋଟେ କଥା କହୁଛି ପିଲେ। ସବୁବେଳେ ତିନିଟା ଯାକ ତମେ ଏଇ ଯୋଉ ମିନିଂ ବହି ଫିନିଂ ବହି ପଢୁଥିବ, ସେଥିରେ ଦେଖିବ ତିନିଟା ଯାକ ସରଳାର୍ଥର ଫାଷ୍ଟ ପାରା ଅଲଗା ଅଲଗା, କିଛି ଅଲଗା କରିବା ଦରକାର ନାହିଁ। ତମ ପରୀକ୍ଷାରେ କେବେ ବି ଗୋଟେ ବିଷୟରୁ ତିନିଟା ସରଳାର୍ଥ ପଡ଼ିବ ନାହିଁ, ଗୋଟିଏ ସରଳାର୍ଥ ପଡ଼ିବ। ତେଣୁ ପ୍ରଥମ ପାରାଗ୍ରାଫର ପ୍ରଥମ ଧାଡ଼ି ଏକା ରହିବ, ଗୋଟେ ଘୋଷିଥିବ ଯଦି ଘୋଷ, ମନକୁ ଲେଖିଲେ ତ କିଛି ଅସୁବିଧା ନାହିଁ। କାରଣ ଏଠି ମଧ୍ୟ ସେଇଆ, ଉପରୋକ୍ତ ପଦ୍ୟାଂଶରେ ରୀତି ଯୁଗର କବି ଯାହା ମୁଁ ଲେଖିଛି ପ୍ରଥମ ଲାଇନ ସେତିକି ରହିଗଲା। କିନ୍ତୁ ଏଠାରେ କବି କାହା ଉପରେ ଆଲୋକପାତ କରିଛନ୍ତି ସେଇଟା ଲେଖିବ। ଏଠି ଶ୍ରୀରାମଙ୍କର ସାତ୍ୱିକ ନିଷ୍ଠା କଥା ଆଉ ଲେଖିବନି, କାରଣ ଏଠି ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଏଇଠି କଣ ହବ? ଏଇଠି ତମେ କଣ କରିବ? ଏଠାରେ କବି ଅନୁଜ ବିଭୀଷଣଙ୍କ ନିମନ୍ତେ ରାବଣ ଯେଉଁ ବାର୍ତ୍ତା ପଠେଇଛନ୍ତି ସେ ବିଷୟରେ ଆଲୋକପାତ କରାଯାଇଛି। ହେଲା, ଏଇଠି କେବଳ ଚେଞ୍ଜ ହବ। ଏଠାରେ କବି ଅନୁଜ ବିଭୀଷଣଙ୍କ ନିମନ୍ତେ ରାବଣ ଯେଉଁ ବାର୍ତ୍ତା ପଠେଇଛନ୍ତି ସେ ବିଷୟରେ ଆଲୋକପାତ କରିଛନ୍ତି। ଏ ଗୋଟିଏ ଲାଇନରେ ସରିଲା। ଉପରରେ ଯାହା ଅଛି ସେଇଆ ହିଁ ରହିବ। ହେଲା, ବର୍ତ୍ତମାନ ଦ୍ୱିତୀୟ ପାରାଗ୍ରାଫକୁ ଆମେ ଯିବା। ଦ୍ୱିତୀୟ ସରଳାର୍ଥର ଦ୍ୱିତୀୟ ପାରାଗ୍ରାଫକୁ ଆମେ ଯାଉଛନ୍ତି। ହଁ, ଦେଖ, ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣ। ଆଚ୍ଛା, ଯେତେବେଳେ ବିଭୀଷଣ ରାବଣଙ୍କୁ କହିଛନ୍ତି ସୀତାଙ୍କୁ ଫେରେଇ ଦେବା ପାଇଁ, ରାବଣ ତାଙ୍କୁ ଅନେକ କୁଭାଷାରେ ଗାଳି ଦେଇଛନ୍ତି ଏବଂ ବିଭୀଷଣ ରାବଣର କଟୁ କଥା ସହି ନପାରି ଲଙ୍କା ତ୍ୟାଗ କରି ରାମଚନ୍ଦ୍ରଙ୍କର ଶରଣାପନ୍ନ ହେଇଛନ୍ତି। ବିଭୀଷଣ ଚାଲିଗଲା ପରେ ରାବଣ ଚିନ୍ତା କରିଛନ୍ତି ଯେ ଯଦି ବିଭୀଷଣ ରାମଙ୍କ ପାଖରେ ରହିଯିବେ, ତେବେ ଲଙ୍କାଗଡ଼ର ଅନେକ ଗୁପ୍ତ ତଥ୍ୟ ସେ ରାମଙ୍କୁ ଦେଇଦେବେ। ରାବଣ ଜଣେ କୂଟନୀତି ବିଶାରଦ, ତେଣୁ ଏଠାରେ ସେ କୂଟନୀତି ପ୍ରୟୋଗ କରିଛନ୍ତି। ତାଙ୍କର ଦୁଇ ମନ୍ତ୍ରୀ ଶୁକ ସାରଣଙ୍କୁ ସେ ରାମଚନ୍ଦ୍ରଙ୍କ ଶିବିରକୁ ପଠେଇଛନ୍ତି ଏବଂ ଶୁକ ସାରଣଙ୍କ ହାତରେ ସେ ବାର୍ତ୍ତା ପଠେଇଛନ୍ତି। କି ବାର୍ତ୍ତା ପଠେଇଛନ୍ତି ଯେ ସେଇଠି ଲେଖିବ ଯେ ସେ ବାର୍ତ୍ତା ପଠେଇଛନ୍ତି ଯେ ବଡ଼ ଭାଇ ପିତୃତୁଲ୍ୟ ବା ବାପାଙ୍କ ସହିତ ସମାନ। ଯଦି ବଡ଼ ଭାଇ କିଛି କଟୁ କଥା କହିଦେଇଛନ୍ତି, ତେବେ ତାହା ଧର୍ତ୍ତବ୍ୟ ନୁହେଁ, ତାହାକୁ ମନରେ ରଖିବା ଉଚିତ ନୁହେଁ। ବିଭୀଷଣ ହେଉଛନ୍ତି ଲଙ୍କାଗଡ଼ର ରାଜା ପୁଅ। ଲଙ୍କାଗଡ଼ର ଐଶ୍ୱର୍ଯ୍ୟକୁ ସେ ଭୋଗ କରିବା କଥା, କିନ୍ତୁ ବଡ଼ ଭାଇର କଥା ଶୁଣି ସେ ରାଗ କରି ଚାଲି ଯାଇଛନ୍ତି। ଲଙ୍କାଗଡ଼ର ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି, ଭୋଗ ବିଳାସ ଏଗୁଡ଼ିକ ଯେଉଁ ଲୋକ ଭୋଗ କରିବା କଥା, ସେ ଯଦି ଗୋଟେ ବନଚାରୀର ଶରଣାପନ୍ନ ହବ, ଏହା ଲଙ୍କା ଗଡ଼ ପାଇଁ, ରାବଣଙ୍କ ପାଇଁ ଅତ୍ୟନ୍ତ ଅପମାନଜନକ। ତେଣୁ ସିଏ ଶୁକସାରଣ ମନ୍ତ୍ରୀ ଦ୍ୱୟଙ୍କ ହାତରେ ଏଇଆ ବୁଝେଇଛନ୍ତି, ବିଭୀଷଣ ତୁରନ୍ତ ଫେରି ଆସନ୍ତୁ ଲଙ୍କାଗଡ଼କୁ। ହେଲା ଦ୍ୱିତୀୟ ପାରାଗ୍ରାଫ। ବର୍ତ୍ତମାନ ଏ ଦ୍ୱିତୀୟ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସରିଗଲା, ଦ୍ୱିତୀୟ ସରଳାର୍ଥଟି ସରିଗଲା। ଦ୍ୱିତୀୟ ସରଳାର୍ଥ ହେଉଛି, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ହେଲେ ଦେଖ, ତମକୁ ଯାହା କହିଥିଲି, ଉପରୋକ୍ତ ପଦ୍ୟାଂଶଟି ରୀତି ଯୁଗର କବି ଯାହା ଲେଖିବା କଥା ପ୍ରଥମ ଲାଇନ ଲେଖିଦବ। ପ୍ରଥମ ପାରାଗ୍ରାଫରେ ପ୍ରଥମ ଲାଇନ ଏଇଆ ହିଁ ରହିବ। କିନ୍ତୁ ଏଠାରେ କବି କଣ କହିଛନ୍ତି? ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଯେମିତି ଲେଖିବା କଥା ଲେଖିଦେଲ। ଉପରୋକ୍ତ ପଦ୍ୟାଂଶଟି ରୀତି ଯୁଗର କବି ଯାହା ଲେଖିବା କଥା ଲେଖିଦେଲ। ଏଠାରେ କବି ଉତ୍ତ୍ୟକ୍ତ ଅଙ୍ଗଦଙ୍କର କ୍ରୋଧଯୁକ୍ତ ବଜ୍ର ସମ ଚାପୁଡ଼ାର ଭୟଙ୍କାରିତା ବିଷୟରେ କହିଛନ୍ତି। ଏଇ ଗୋଟେ ଲାଇନ ହିଁ ଲେଖିବ। ଏଠି ମୁଁ କାଟି ଦେଇଛି, ଫାଷ୍ଟ ଇଏଟା କାଟିଦେଲି, ଏତିକି ଯାଏ ଠିକ ଅଛି। ଏଠାରେ କବି ଉତ୍ତ୍ୟକ୍ତ ଅଙ୍ଗଦଙ୍କର କ୍ରୋଧଯୁକ୍ତ ବଜ୍ର ସମ ଚାପୁଡ଼ାର ଭୟଙ୍କାରିତା ବିଷୟରେ କହିଛନ୍ତି। ଏଇଟା କରିକିରି ହିଁ ଫାଷ୍ଟ ପାରାଗ୍ରାଫ ସାରିବ, କାରଣ ତମକୁ ଏଇଟା ବୁଝେଇବାର ଅଛି। ହେଲା? ତାପରେ ସେକେଣ୍ଡ ପାରାଗ୍ରାଫରେ ତମେ କଣ କହିବ ନା, ଏଇ ଯୋଉ ବାଜିଥିଲେ ଚୂର୍ଣ୍ଣ, ସେଇଟା କହିବ। ଲଙ୍କାର ରାଜା ରାବଣ ଯେତେବେଳେ ତାର ମନ୍ତ୍ରୀ ଦୁଇ ଜଣ ଶୁକ ଓ ସାରଣଙ୍କୁ ଦୂତ ରୂପେ ରାମଚନ୍ଦ୍ରଙ୍କ ଶିବିରକୁ ପଠେଇଥିଲା, ସେତେବେଳେ ତାର ଦିଟି ଉଦ୍ଦେଶ୍ୟ ଥିଲା। ରାମଚନ୍ଦ୍ରଙ୍କର ବଳ ଭାଙ୍ଗି ଦେବାକୁ ବା ଶକ୍ତି ଭାଙ୍ଗି ଦେବାକୁ ଚାହୁଁଥିଲା ସିଏ। ହଁ, ସେଥିପାଇଁ ଯେହେତୁ କିଷ୍କିନ୍ଧାର ଯୁବରାଜ ଅଙ୍ଗଦ ରାମଚନ୍ଦ୍ରଙ୍କର ଶରଣାପନ୍ନ ଥିଲେ, ତେଣୁ ତାଙ୍କର ସୈନ୍ୟବଳ ମଧ୍ୟ ରାମଚନ୍ଦ୍ରଙ୍କର ସୈନ୍ୟବଳ ସହିତ ମିଶିକିରି ଥିଲା। ଏଇଠି ରାବଣ ଚାହୁଁଥିଲା ଯେ ରାମଚନ୍ଦ୍ରଙ୍କର ସୈନ୍ୟବଳ କମେଇ ଦେବା ପାଇଁ। ତେଣୁ ସେ ଅଙ୍ଗଦ ପାଖକୁ ମଧ୍ୟ ଗୋଟିଏ ବାର୍ତ୍ତା ପଠେଇଛି। କଣ ପଠେଇଛି ଯେ ଅତି ଶୀଘ୍ର ଅଙ୍ଗଦ ତାଙ୍କର ସୈନ୍ୟ ବଳ ନେଇଯାଆନ୍ତୁ, ଫେରେଇ ନିଅନ୍ତୁ। ଏ କଥା ଶୁଣି କ୍ରୋଧାନ୍ୱିତ ହୋଇ ଅଙ୍ଗଦ ଶୂନ୍ୟକୁ ଏମିତି ଚାପୁଡ଼ା ମାରିଥିଲେ ଯେ ତାହା ଅତି ଭୟଙ୍କର ଥିଲା। ଶୁକ ସାରଣ ସେଠାରୁ ଫେରି ରାବଣଙ୍କୁ ଏଇ ବିଷୟରେ ସୂଚନା ଦେଇଛନ୍ତି। ସେମାନେ କହିଛନ୍ତି ଯେ ଅଙ୍ଗଦ ଉତ୍ତ୍ୟକ୍ତ ଅବସ୍ଥାରେ ଏମିତି ଏକ ଶକ୍ତ ଚାପୁଡ଼ା ଶୂନ୍ୟକୁ ମାରିଥିଲେ ଯେ ସେଇ ଚାପୁଡ଼ା ଯଦି ବିନ୍ଧ୍ୟ ପର୍ବତ ଦେହରେ ବାଜିଥାନ୍ତା, ତାହେଲେ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣୀଭୂତ ହେଇଯାଇଥାନ୍ତା ବା ପାତାଳରେ ପଶି ଯାଇଥାନ୍ତା। ଏବଂ ଯଦି ବିନ୍ଧ୍ୟ ପର୍ବତ ପାତାଳରେ ପଶି ଯାଇଥାନ୍ତା, ତେବେ ସୂର୍ଯ୍ୟଦେବ ଖୁସି ହେଇଥାନ୍ତେ, କାରଣ ତାଙ୍କ ପଥରେ ବାଧା ଦେବାକୁ ଆଉ କେହି ନାହାନ୍ତି, ଏଇ କଥା ଭାବିକିରି। ତ ମନ୍ତ୍ରୀ ତ କହୁଛନ୍ତି, ସେ ଚାପୁଡ଼ା ଏତେ ଶକ୍ତିଶାଳୀ ଯେ ଯଦି ଆମ ଦେହରେ ବାଜିଥାନ୍ତା, ପର୍ବତ ଦେହରେ ବାଜିଥିଲେ ତ ଅବସ୍ଥା ଯାହା ହେଇଥାନ୍ତା, ଯଦି ଆମ ଦେହରେ ବାଜିଥାନ୍ତା ତାହେଲେ ଆମେମାନେ ମଧ୍ୟ ସ୍ୱର୍ଗ ପ୍ରାପ୍ତି କରିଥାନ୍ତୁ ବା ମୃତ୍ୟୁବରଣ କରିଥାନ୍ତୁ। ଭାଗ୍ୟ ଭଲ, ଧର୍ମ ବଳରୁ ଆମେମାନେ ସେଠୁ ଖସି ଆସିଛୁ। ବିନ୍ଧ୍ୟଭାନୁ ଦୋଷୀ ହେଲେ ବଞ୍ଚାଇ ଦୈବ। ଆମକୁ ଦୈବ ବା ଭଗବାନ ବଞ୍ଚେଇ ଦେଇଛନ୍ତି। ଏଇ କଥା ହିଁ ସେମାନେ ରାବଣଙ୍କୁ କହିଛନ୍ତି, ବୁଝେଇଛନ୍ତି। ଅଙ୍ଗଦର ଭୟଙ୍କର ଚାପୁଡ଼ା ବାବଦରେ ସେମାନେ ବୁଝେଇଛନ୍ତି ରାବଣଙ୍କୁ। ଠିକ ହେଲା ପିଲେ? ତିନୋଟି ସରଳାର୍ଥ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଆମେ ଯିବା ଦୀର୍ଘ ଉତ୍ତର। ପିଲେ ଦେଖ, ମୂଳକ ପ୍ରଶ୍ନରେ ମଧ୍ୟ ତମକୁ ଉପକ୍ରମ ବା ଇଣ୍ଟ୍ରୋଡକ୍ସନ କିଛି ଲେଖିବାର ଅଛି। ସେଠି ବି ତମେ ସେଇଆ ଲେଖିବ, କାରଣ ଗୋଟିଏ ଇଣ୍ଟ୍ରୋଡକ୍ସନ ତମେ ମନେ ରଖିବ, କାରଣ ଗୋଟେ ବିଷୟରୁ ଦିଟା ଦୀର୍ଘ ଉତ୍ତର ଆସିବ ନାହିଁ କୋଶ୍ଚିନ୍। ହେଲା, ମୁଁ ଏଠି ଗୋଟେ ଲେଖିଦେଇଛି, ତା ମାନେ ନୁହେଁ ଯେ ତମେ ଏଇଟାକୁ ହିଁ ଲେଖିବ। ତମେ ତମ ଭାଷାରେ ଲେଖିବ। କ'ଣ ଲେଖିବ? ଉତ୍କଳ ସାହିତ୍ୟର ରୀତି ଯୁଗ ବା କାବ୍ୟ ଯୁଗ ଯେଉଁ କେତେ ଜଣ ପ୍ରଜ୍ଞା ପୁରୁଷଙ୍କ ଲେଖନୀ ଦ୍ୱାରା ମନୋଜ୍ଞ ତଥା ଉପଭୋଗ୍ୟ ହୋଇଛି, ସେମାନଙ୍କ ମଧ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନ୍ୟତମ। ଯଦି ଏତେ କଷ୍ଟ କଥା ନ ଲେଖିପାରିବ, ତାହେଲେ ତମେ ଆହୁରି ସହଜ କରି ଲେଖିପାରିବ। ରୀତି ଯୁଗର ଅନେକ କବିଙ୍କ ମଧ୍ୟରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନ୍ୟତମ, ଆକୁ ବି ଲେଖିପାରିବ ସହଜ ଯଦି ତମେ ଲେଖିବାକୁ ଚାହୁଁଛ। ଶାବ୍ଦିକ ବୈଶିଷ୍ଟ୍ୟ, ଏଇଟା ମୁଖ୍ୟ କଥା, ଆଳଙ୍କାରିକ ମାଧୁର୍ଯ୍ୟ ଓ ଛନ୍ଦବଦ୍ଧ ଶୈଳୀ ତାଙ୍କର ରଚନା ଗୁଡ଼ିକରେ ସୁସ୍ପଷ୍ଟ। ତାଙ୍କର ରଚନା ଗୁଡ଼ିକରେ ସୁସ୍ପଷ୍ଟ। ଏହି ଯୁଗାନ୍ତକାରୀ ସ୍ରଷ୍ଟାଙ୍କର ଅନନ୍ୟ କୃତି ଗୁଡ଼ିକ ହେଲା, ତମେ ଜାଣିଛ କ'ଣ କ'ଣ ସେ ଲେଖିଛନ୍ତି? କଳା କୌତୁକ, ରସିକ ହାରାବଳୀ, ଆଉ କ'ଣ, ପ୍ରେମ ସୁଧାନିଧି, ଲାବଣ୍ୟବତୀ, ବୈଦେହୀଶ ବିଳାସ, ଏମିତି ଅନନ୍ୟ କୃତି ଗୁଡ଼ିକ ହେଲା। ସେଠି ବହି ଗୁଡ଼ାକର ନାଁ ଦେଇଦେବ ଏବଂ ତାପରେ କ'ଣ ଲେଖିବ? ଆମେ ପଢୁଥିବା ଏ ବିଷୟଟି ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସର 40ତମ ଛାନ୍ଦର ପ୍ରଥମାର୍ଦ୍ଧ। ଏଠାରେ ପ୍ରଶ୍ନ ହେଉଛି, କବି ଦେଇଛନ୍ତି ଲଙ୍କା ଯାତ୍ରା ନିମନ୍ତେ। ଏଇଟା ଇଣ୍ଟ୍ରୋଡକ୍ସନ ରହିବ ତମର। ଏଇଥିରେ ଦିଟା କୋଶ୍ଚିନ୍ ଅଛି, ଦିଟାକ କୋଶ୍ଚିନ୍ ଭିତରୁ ଯାହା ବି ପଢୁ, ଇଣ୍ଟ୍ରୋଡକ୍ସନ ଏତିକ ହିଁ କରିବ। ହେଲା, ଇଣ୍ଟ୍ରୋଡକ୍ସନ ଭିତରେ କିଛି ଏଗୁଡ଼ା ମନେକର କିଛି ଆସୁନି, ତମେ କେବଳ ଲେଖିବ ରୀତି ଯୁଗର ଅନେକ କବିମାନଙ୍କ ଭିତରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନ୍ୟତମ, ଏତିକି ଲେଖ। ଶାବ୍ଦିକ ବୈଶିଷ୍ଟ୍ୟ, ଅଳଙ୍କାରିକ ମାଧୁର୍ଯ୍ୟ, ଛନ୍ଦବଦ୍ଧ ଶୈଳୀ ତାଙ୍କ ରଚନା ଗୁଡ଼ିକରେ ସୁସ୍ପଷ୍ଟ। ଏହି କବିଙ୍କର ଯୁଗାନ୍ତକାରୀ ନ ଲେଖ, ଏହି ସ୍ରଷ୍ଟାଙ୍କର ଅନନ୍ୟ କୃତି ଗୁଡ଼ିକ ହେଲା କଳା କୌତୁକ, ରସିକ ହାରାବଳୀ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓ ବୈଦେହୀଶ ବିଳାସ। ଏତିକି କର। ଏଇଟା ଫାର୍ଷ୍ଟ ପାରାଗ୍ରାଫ। ସେକେଣ୍ଡ ଆଉ ଗୋଟେ ଲାଇନ୍ ସେଠି ଲେଖିପାରିବ, ଆମେ ପଢୁଥିବା କାବ୍ୟଟି ବୈଦେହୀଶ ବିଳାସର 40ତମ ଛାନ୍ଦର ପ୍ରଥମାଂଶର କବିତା, ତାକୁ ଲେଖିଦେଲ। ତାପରେ କୋଶ୍ଚିନ୍ ଯାହା ଅଛି, କ'ଣ ଅଛି କୋଶ୍ଚିନ୍ ଯେ ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ପ୍ରଥମ କୋଶ୍ଚିନ୍ ପଢ଼ିଲେ ବି ଏତିକି ଇଣ୍ଟ୍ରୋଡକ୍ସନ, ଦ୍ୱିତୀୟ କୋଶ୍ଚିନ୍ ପଢ଼ିଲେ ମଧ୍ୟ ଇଣ୍ଟ୍ରୋଡକ୍ସନ ଏଇଆ। ଠିକ ଅଛି। ଏଠି ତିନି ପ୍ରକାର କୋଶ୍ଚିନ୍ ତମର ଆସିପାରେ। ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କର ପ୍ରୟାସ, କିମ୍ବା ଏମିତି ବି କୋଶ୍ଚିନ୍ ହେଇପାରେ, ପଠିତ କବିତା ଅବଲମ୍ବନରେ ରାମଚନ୍ଦ୍ର ନେଇଥିବା ପଦକ୍ଷେପ, ମାନେ ଲଙ୍କା ଯାତ୍ରାକୁ କ'ଣ କ'ଣ ପଦକ୍ଷେପ ନେଇଥିଲେ। କେବଳ ତ ସେତୁବନ୍ଧ କଥା ହିଁ ଲେଖା ହେଇଛି, ସେଇଟା ଲେଖିବ। ଏମିତି ବି କୋଶ୍ଚିନ୍ ପଡ଼ିପାରେ, ଅପହୃତା ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ରାମଚନ୍ଦ୍ରଙ୍କର ପ୍ରାକ୍ ପ୍ରସ୍ତୁତି କ'ଣ ଥିଲା? ତାହେଲେ ଏ ତିନିଟା କୋଶ୍ଚିନ୍ ବେଳେବେଳେ କୋଶ୍ଚିନ୍ ଏମିତି ବୁଲେଇକିରି ପକାଏ, ଡାଇରେକ୍ଟ ବହିର କୋଶ୍ଚିନ୍ ପକାଏ ନାହିଁ। ତେଣୁ ପିଲେ, ତମେ ଆଗ କୋଶ୍ଚିନ୍ଟି ବୁଝିବ, ପ୍ରଶ୍ନ ବୁଝିବ ଯେ ମାନେ କ'ଣ ଉତ୍ତର ଆଶା ରଖୁଛି, ଏ ପ୍ରଶ୍ନଟି ଆମଠାରୁ କି ଉତ୍ତର ଆଶା ରଖୁଛି। ପ୍ରଥମ ପ୍ରଶ୍ନ ତ ପୁରା ଡାଇରେକ୍ଟ, ରାଘବଙ୍କର ପ୍ରୟାସ, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କର ପ୍ରୟାସ, ଡାଇରେକ୍ଟ ପ୍ରଶ୍ନ ପଡ଼ିଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଏମିତି ପ୍ରଶ୍ନ ପଡ଼ିଲା ଯେ ଏହି କବିତା ଅବଲମ୍ବନରେ ରାମଚନ୍ଦ୍ର ନେଇଥିବା ପଦକ୍ଷେପ, ଲଙ୍କା ପାରି ହେବା ପାଇଁ ରାମଚନ୍ଦ୍ର ନେଇଥିବା ପଦକ୍ଷେପ, ତେଣୁ ଆଗ ପ୍ରଶ୍ନଟି ଭଲକରି ବୁଝିବ। ତିନି ପ୍ରକାର କୋଶ୍ଚିନ୍ ଏଥିରୁ ଆସିବାର ସମ୍ଭାବନା ଅଛି। ଏ ଦୁଇ ପ୍ରକାର, ଗୋଟେ ହେଉଛି ରାମଚନ୍ଦ୍ରଙ୍କର ପ୍ରୟାସ, ଦ୍ୱିତୀୟ କୋଶ୍ଚିନ୍ ଆସିପାରେ ଯେ ରାବଣର କୂଟନୀତି। ରାମଚନ୍ଦ୍ରଙ୍କର ଯେଉଁ ପ୍ରୟାସ ସେଇଟା ରାବଣ, ମାନେ ଏମିତି କୋଶ୍ଚିନ୍, ତିନି ପ୍ରକାର କୋଶ୍ଚିନ୍ ହେଇପାରିବ ବୋଲିକିରି ମୁଁ ତମକୁ କହିଲି। ସେଠି ତମେ ଇଣ୍ଟ୍ରୋଡକ୍ସନ୍ ଏହା ହିଁ ରହିବ। ତାପରେ ଲେଖିବ ଯେ ଯେତେବେଳେ ରାମଚନ୍ଦ୍ର ଜାଣିଲେ ଯେ ସୀତାଙ୍କୁ ଲଙ୍କାଧିପତି ରାବଣ ନେଇ ଲଙ୍କାଗଡ଼ରେ ରଖିଛି, ସେତେବେଳେ ରାମଚନ୍ଦ୍ର ଚିନ୍ତା କଲେ ସୀତାଙ୍କୁ ଫେରେଇ ଆଣିବା ପାଇଁ। ସୀତାଙ୍କୁ ଫେରେଇ ଆଣିବା ପାଇଁ ରାମଚନ୍ଦ୍ର ଚେଷ୍ଟା ବି କଲେ, ସେଇ ଅନୁସାରେ ଚେଷ୍ଟା ବି କଲେ। ସେ ତାଙ୍କର ଯେଉଁ ସୈନ୍ୟ ସାମନ୍ତ ଥିଲେ, ବାନର ଆଉ ଭଲ୍ଲୁକ ସୈନ୍ୟମାନେ, ସେମାନଙ୍କ ସହିତ ସେ ଆଲୋଚନା କଲେ କେମିତି ସୀତାଙ୍କୁ ଫେରେଇ ଅଣାଯାଇ ପାରିବ। କାରଣ ଲଙ୍କାଗଡ଼ର ଚତୁର୍ଦିଗ ସମୁଦ୍ର ଘେରି ରହିଛି, ସମୁଦ୍ର ପାରି ନହେଲେ ଲଙ୍କାଗଡ଼କୁ ଯିବା ଅସମ୍ଭବ। ଆଚ୍ଛା, ଲଙ୍କାଗଡ଼କୁ ଯାଇ ନପାରିଲେ ସୀତାଙ୍କୁ ଫେରେଇ ଆଣିବା ମଧ୍ୟ ଅସମ୍ଭବ। ତେଣୁ ସେ କ'ଣ କଲେ ନା, ବାନର, ଏଇ ଯେଉଁ ହନୁମାନ, ଜାମ୍ବବାନ, ସୁଗ୍ରୀବ ଏମାନଙ୍କ ସହିତ ଆଲୋଚନା କଲେ ଏବଂ ନିଷ୍ପତ୍ତି ନେଲେ ଯେ ସମୁଦ୍ର ପାରି ହେଇ ସେ ଲଙ୍କାଗଡ଼କୁ ଯିବେ ଏବଂ ସୀତାଙ୍କୁ ଫେରେଇ ଆଣିବେ। ଆଚ୍ଛା, ତାଙ୍କ ସହିତ ଏତିକି ମନ୍ତ୍ରଣା କଲେ। ତାପରେ ରାମଚନ୍ଦ୍ର ଚିନ୍ତା କଲେ ସମୁଦ୍ର ପାରି କେମିତି ହେବେ। ତେଣୁ ସେତୁ ବନ୍ଧ ବାନ୍ଧିବା କଥା ଉଠିଲା। ସେତୁ ବନ୍ଧ ବାନ୍ଧିବା କଥା ଯେତେବେଳେ ଉଠିଲା, ରାମଚନ୍ଦ୍ର ଏଇ ଯୋଉ ତାଙ୍କର ବାନର ଆଉ ଭଲ୍ଲୁକ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ ସମୁଦ୍ର ପୋତିବା ପାଇଁ। ତେଣୁ ଯେତେ ଜଣ ବାନର ଆଉ ଭଲ୍ଲୁକ ସୈନ୍ୟ ତାଙ୍କର ଥିଲେ, ହନୁମାନଙ୍କର ସହାୟତାରେ ବା ହନୁମାନଙ୍କର ନିର୍ଦ୍ଦେଶ କ୍ରମେ ସେମାନେ ବଡ଼ ବଡ଼ ପଥର ଖଣ୍ଡ ଆଣି ସମୁଦ୍ର ପୋତିବାକୁ ଚେଷ୍ଟା କଲେ। ପ୍ରଥମ ଅବସ୍ଥାରେ ସମୁଦ୍ର ପୋତି ହେବା ତ ଦୂରର କଥା, ସମୁଦ୍ର ଭିତରୁ କେବଳ ଫିଫିକାର ଶବ୍ଦ ଶୁଭିଲା, ବୁଦବୁଦ ହେଇକିରି ଜଳ ଉଠିଲା ନାହିଁ। ସେଠୁ ଜଣାପଡ଼ିଲା ଯେ ସମୁଦ୍ର ଜଳ ସେଠି ଅତ୍ୟନ୍ତ ଗଭୀର। ଏକଥା ଦେଖି ରାମଚନ୍ଦ୍ର ଚିନ୍ତାନ୍ୱିତ ହେଇଗଲେ, ଅଧିକ ଚିନ୍ତାନ୍ୱିତ ହେଇଗଲେ ଏବଂ ବିସ୍ମିତ ମଧ୍ୟ ହେଇଗଲେ। ଏଇଠି ତମେ ସେ ଦିଟା ଲାଇନ୍ ମଧ୍ୟ ଲେଖିପାରିବ। ହଁ, ପକାଇଲେ କପି ଯେତେ ଗିରି, ସେଇ ଯୋଉଟା ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି ଲେଖିବ। ରାମଚନ୍ଦ୍ର ବିସ୍ମିତ ହେଇଗଲେ ସମୁଦ୍ରର ଏଭଳି ଆଚରଣ ଦେଖିକିରି। ସେ ଭାବି ପାରିଲେନି କ'ଣ ହେଇଥାଇପାରେ। ବହୁତ ସମୟ ସେ ଚିନ୍ତା କଲେ ଏବଂ ତାର କାରଣ, ଏଠି ସମୁଦ୍ରରେ ବଡ଼ ବଡ଼ ପଥର ଖଣ୍ଡ ବୁଡ଼ିଯିବାର କାରଣ ଚିନ୍ତା କରି ସେ ଭାବିଲେ, ବୋଧ ହୁଏ ଯେଉଁ କାମଟି ସେମାନେ କରିବାର ଅନୁକୂଳ କରୁଛନ୍ତି, ଶୁଭ ଅନୁକୂଳ ପୂର୍ବରୁ ସେ ସମୁଦ୍ରର ଦେବତା ବରୁଣଙ୍କୁ ପ୍ରସନ୍ନ କରିବା ଉଚିତ। କାରଣ ଆମେ ଯେକୌଣସି କାମ, ଶୁଭ କାମ କରିଥାଉ, ପ୍ରଥମେ ଭଗବାନଙ୍କର ଆଶୀର୍ବାଦ ନେଇଥାଉ। ରାମଚନ୍ଦ୍ରଙ୍କର ମଧ୍ୟ ସେଇ କଥା ମନକୁ ଆସିଲା ଏବଂ ସେ ଭାବିଲେ ଯେ ସମୁଦ୍ରକୁ ପୋତିକିରି ଲଙ୍କାଗଡ଼କୁ ଯିବା ପୂର୍ବରୁ ସେ ବରୁଣଙ୍କୁ ପ୍ରସନ୍ନ କରିବା ଉଚିତ। ତାପରେ ସେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ବିନା ଆହାରରେ କୌଣସି ଖାଦ୍ୟ ଗ୍ରହଣ କଲେ ନାହିଁ ଏବଂ ନିଜ ଶରୀରକୁ କଷ୍ଟ ଦେବା ପାଇଁ ସେ କୁଶର କର୍କଶ ଶଯ୍ୟାରେ ଶୟନ କଲେ, କୌଣସି ଖାଦ୍ୟ ଗ୍ରହଣ କଲେ ନାହିଁ। ଏବଂ ସେ ଚିନ୍ତା କଲେ, ନିଜ ଦେହକୁ କଷ୍ଟ ଦେଲେ ବରୁଣ ଦେବ ପ୍ରସନ୍ନ ହେବେ ଏବଂ ତାପରେ ସମୁଦ୍ରରେ ସେତୁ ବାନ୍ଧି ଲଙ୍କାଗଡ଼କୁ ଯାଇ ସୀତାଙ୍କୁ ଫେରେଇ ଆଣିବା ସମ୍ଭବ ହେବ। ସରିଗଲା ପ୍ରଥମ ପ୍ରଶ୍ନ, ତାଙ୍କର ପ୍ରୟାସ। ତେଣୁ ଏଇଟା ଆମେ ବର୍ତ୍ତମାନ ସାରିଲେ। ପିଲା, ମୁଁ ଯେତିକି କହିଲି ସେତିକି ଲେଖିବ ବୋଲି କିଛି ମାନେ ନାହିଁ। ତାକୁ ତମେ ଆଉ ଟିକେ ବଢ଼େଇକି ବି ଲେଖି ପାରିବ, କିନ୍ତୁ ଏଇ ପ୍ରସଙ୍ଗଠୁ ଆଗକୁ ଯିବ ନାହିଁ। ରାବଣ ଯାହା ଯାହା କାମ କରୁଛି, ସେ କଥା ଜମା ବି ଏଥିରେ ଲେଖିବ ନାହିଁ। କେବଳ ସେତୁବନ୍ଧ ପର୍ଯ୍ୟନ୍ତ ତମେ ଯିବ। ତାକୁ ଟିକେ ବଢ଼େଇକି ଲେଖିବାର ମତେ ତ ଲାଗୁଛି ଆଠୁ ଅଧିକ ବଢ଼େଇଲେ ତମକୁ ଯୋଉ ତମର ଗୋଟେ ୱାର୍ଡ ଲିମିଟ୍ ଥିବ, ଏତିକି ଶବ୍ଦ ଭିତରେ ଲେଖ, ତମେ ତାକୁ ବୋଧେ କ୍ରସ୍ କରିଯିବ। ତେଣୁ ଜିନିଷଟି ମୋଟାମୋଟି ତମେ ବୁଝିଗଲ କୋଉଠୁ କୋଉ ପର୍ଯ୍ୟନ୍ତ ଲେଖା ହବ। ବର୍ତ୍ତମାନ ତୁମେ ନିଜ ଭାଷାରେ ହିଁ ତାକୁ ଲେଖିଲେ ସବୁଠୁ ଭଲ। ନାଇଁ ତ ଯଦି କୋଉଠୁ ଘୋଷାଘୋଷି କରିବ, କିନ୍ତୁ ସେଥିରେ କ'ଣ ଅଛି? ରିସ୍କ ଅଛି, ଭୁଲି ଯାଇପାର। ହେଲା, ତାପର ପ୍ରଶ୍ନ ଦେଖିବା। 23 ନମ୍ବର, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ହେଲା, ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ପିଲେ, ଇଣ୍ଟ୍ରୋଡକ୍ସନ ଯାହା କହିଛି, କୋଉଠୁ ଆସିଲା, କେ ଉପେନ୍ଦ୍ର ଭଞ୍ଜଙ୍କର ଲେଖିବାର ଶୈଳୀ କ'ଣ, ଶାବ୍ଦିକ ବୈଶିଷ୍ଟ୍ୟ, ଆଳଙ୍କାରିକ ମାଧୁର୍ଯ୍ୟ, ଛନ୍ଦବଦ୍ଧ ଶୈଳୀ ଏବଂ ତାଙ୍କର ଅନନ୍ୟ କୃତି ଗୁଡ଼ିକ, ଅନ୍ୟ କ'ଣ କ'ଣ ସେ ଲେଖିଛନ୍ତି, ସେଗୁଡ଼ା ସବୁ ଲେଖିଦେଲ। ତାପରେ କ'ଣ ଲେଖିବ ଯେ ଆମ ପଠିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟଟି ରାମଚନ୍ଦ୍ରଙ୍କ ଏଇ ବୈଦେଶୀ ଉପେନ୍ଦ୍ର ଭଞ୍ଜଙ୍କର କାଳଜୟୀ କୃତି ବୈଦେଶ ବିଳାସର 40ତମ ଛାନ୍ଦର ପ୍ରଥମାଂଶ। ହେଲା, ତାପରେ ପାରାଗ୍ରାଫ ତମେ ଆରମ୍ଭ କରିବ। ଲଙ୍ଗ କୋଶ୍ଚିନ୍ ଯେତେବେଳେ ଆରମ୍ଭ କରିବ, ଦୀର୍ଘ ଉତ୍ତର, ସେଠି ଲେଖିବ। କ'ଣ ଲେଖିବ ଯେ ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରିକିରି ନେଇଯାଇଥିଲେ, ଲଙ୍କାଗଡ଼ରେ ରଖିଥିଲେ। ଏ ଖବର ପାଇବା ମାତ୍ରେ ରାମଚନ୍ଦ୍ର ଚିନ୍ତା କଲେ ସୀତାଙ୍କୁ ଫେରେଇ ଆଣିବା ପାଇଁ ଏବଂ ସେ ତାଙ୍କର ସୈନ୍ୟବଳ, ବାନର ଏବଂ ଭଲ୍ଲୁକ ସୈନ୍ୟବଳଙ୍କୁ ଧରି ଯାଇକିରି ସୁବଳୟା ପର୍ବତ ନିକଟରେ ତାଙ୍କର ଶିବିର ପକେଇଲେ ଏବଂ ସମୁଦ୍ର ପାରି ହେବାର ଯୋଜନା କଲେ। ଏ କଥା ଶୁଣିବା ପରେ ରାବଣ ମୁଣ୍ଡରେ ଚିନ୍ତା ପଶିଗଲା। ସେ ଜାଣିବାକୁ ଚାହିଁଲା ତାର ପ୍ରତିପକ୍ଷର ସୈନ୍ୟବଳ କେତେ ଏବଂ ସେ ତାଙ୍କର ଯୁଦ୍ଧ କୌଶଳ କ'ଣ, ଏଗୁଡ଼ିକ ଜାଣିବାକୁ ଚାହିଁଲା। ପିଲେ, ରାବଣ ଜଣେ ବଡ଼ ରାଜନୀତିଜ୍ଞ, ଆଉ ରାଜନୀତିର ପ୍ରଥମ ବ୍ରହ୍ମାସ୍ତ୍ର ହେଉଛି କୂଟନୀତି। କୂଟନୀତି ପ୍ରୟୋଗ ନ କଲେ ଜଣେ ଭଲ ରାଜନୀତିଜ୍ଞ ହେଇପାରିବ ନାହିଁ। ଯେତେବେଳେ ସେ ଜାଣିଲେ ଯେ ରାମଚନ୍ଦ୍ର ଆସିକିରି ତାଙ୍କର ସୁବଳା ପର୍ବତ ଉପରେ ତାଙ୍କର ଶିବିର ସ୍ଥାପନ କରିଛନ୍ତି, ସେତେବେଳକୁ ହେଇଛି କ'ଣ ନା ତାଙ୍କର ଭାଇ ବିଭୀଷଣ ଲଙ୍କାଗଡ଼ ଛାଡ଼ି ରାମଚନ୍ଦ୍ରଙ୍କର ଶରଣାପନ୍ନ ହେଇଛନ୍ତି। ବାଳିପୁତ୍ର ଅଙ୍ଗଦ ମଧ୍ୟ ରାମଚନ୍ଦ୍ରଙ୍କ ଶରଣାପନ୍ନ ହେଇଛନ୍ତି। ସୁଗ୍ରୀବ ରାମଚନ୍ଦ୍ରଙ୍କର ମିତ୍ର ହେଇସାରିଛନ୍ତି। ଏଇମାନେ ହେଉଛନ୍ତି ରାମଚନ୍ଦ୍ରଙ୍କର ଶକ୍ତି। ତ ସବୁବେଳେ ଯୁଦ୍ଧରେ ଗୋଟିଏ ପକ୍ଷ ଚାହେଁ ଅନ୍ୟ ପକ୍ଷର ଶକ୍ତିକୁ ଭାଙ୍ଗିଦେବା ପାଇଁ, ଅନ୍ୟ ପକ୍ଷକୁ ନିର୍ବଳ କରିଦେବା ପାଇଁ। ଏବଂ ରାବଣ ଯେହେତୁ ଜଣେ ବଡ଼ କୂଟନୀତିଜ୍ଞ, ସିଏ ଏଇ ଜାଗାରେ ତାଙ୍କର ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି। ସେ ଚାହିଁଛନ୍ତି ଯେ ଯଦି ସେ ବିଭୀଷଣକୁ ଫେରେଇ ଆଣିବେ, ଯଦି ସେ ଅଙ୍ଗଦକୁ ରାମଚନ୍ଦ୍ରଙ୍କ ଠାରୁ ଅଲଗା କରିଦେବେ, ତାହେଲେ ରାମଚନ୍ଦ୍ର ଶାରୀରିକ ଏବଂ ମାନସିକ ଏ ଦୁଇଟାରେ ଦୁର୍ବଳ ହେଇଯିବେ। କାହିଁକିନା ତାଙ୍କ ପାଖରେ ସୈନ୍ୟବଳ କମିଯିବ। ସୈନ୍ୟବଳ କମିଗଲେ ସେ ମାନସିକ ଭାବରେ ଦୁର୍ବଳ ହେଇଯିବେ। ଫଳରେ ରାମଚନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରିବା ସହଜ ହେବ। ଏଇ କଥା ଭାବି ରାବଣ କ'ଣ କରିଛନ୍ତି? କୂଟନୀତି ପ୍ରୟୋଗ କରିଛନ୍ତି। ସେ ତାଙ୍କର ମନ୍ତ୍ରୀ, ଦି ଜଣ ମନ୍ତ୍ରୀ ଶୁକ ଆଉ ସାରଣଙ୍କୁ ପଠେଇଛନ୍ତି ରାମଚନ୍ଦ୍ରଙ୍କ ଶିବିରକୁ। ସେଠି ଦୁଇଟା ଉଦ୍ଦେଶ୍ୟ। ଗୋଟେ ହେଉଛି ବିଭୀଷଣକୁ ରାମଚନ୍ଦ୍ରଙ୍କ ଶିବିରରୁ ଫେରେଇ ଆଣିବା, ଅଙ୍ଗଦକୁ ରାମଚନ୍ଦ୍ରଙ୍କ ଠାରୁ ଅଲଗା କରିଦେବା।
ଏବଂ ତୃତୀୟ କଥା ହେଲା, ସେଠି ରାମଚନ୍ଦ୍ର କି କୌଶଳ କରୁଛନ୍ତି ରାବଣକୁ ହରେଇବା ପାଇଁ, ଏ ସବୁତକ ଅନୁଧ୍ୟାନ କରିବା ପାଇଁ ସେ ତାଙ୍କ ମନ୍ତ୍ରୀ ଦି ଜଣଙ୍କୁ ପଠେଇଛନ୍ତି। ଏବଂ ମନ୍ତ୍ରୀ ଦି ଜଣ ଯେତେବେଳେ ଯାଇକିରି ସେଠି ପହଞ୍ଚିଛନ୍ତି, ବିଭୀଷଣଙ୍କୁ ରାବଣଙ୍କ ବାର୍ତ୍ତା ଦେଇଛନ୍ତି, କହିଛନ୍ତି ଯେ ରାବଣ ଖବର ଦେଇଛନ୍ତି ଯେ ବଡ଼ ଭାଇର କଥା ଧରିବା ଉଚିତ ନୁହଁ ଏବଂ ସିଏ ଫେରି ଆସିବା ଉଚିତ ଲଙ୍କାଗଡ଼କୁ। ସେ ଲଙ୍କାର ରାଜପୁତ୍ର ହେଇକିରି ଗୋଟେ ସନ୍ନ୍ୟାସୀର ଶରଣାପନ୍ନ ହେବା ଉଚିତ ନୁହଁ। ୟା ଭିତରେ ରାବଣର କୂଟନୀତି ହିଁ ଥିଲା। ସିଏ ବିଭୀଷଣକୁ ଫେରେଇ ଆଣିବାକୁ ଚାହୁଁଥିଲା ଏଇଥିପାଇଁ, ସବୁବେଳେ ତା ମନରେ ଡର ଥିଲା ବିଭୀଷଣ କାଳେ ଲଙ୍କାଗଡ଼ର ଗୁପ୍ତ ତଥ୍ୟ ରାମଚନ୍ଦ୍ରଙ୍କୁ ଦେଇଦେବେ। ସେଠି ତାଙ୍କର ଭଲ ପାଇବା ନଥିଲା, ଏଇଟା ହିଁ କୂଟନୀତି। ସେଠି ଭାଇ ପ୍ରତି ଭାଇର ଭଲ ପାଇବା ନଥିଲା। ସେଠି ଭାଇ ଭାଇକୁ ଫେରେଇ ଆଣିବାକୁ ଚାହୁଁଥିଲା କେବଳ ଏଇଥିପାଇଁ ଯେ ବିଭୀଷଣ କାଳେ ଲଙ୍କାର ତଥ୍ୟ, ଗୁପ୍ତ ତଥ୍ୟ ରାମଚନ୍ଦ୍ରଙ୍କୁ ଦେଇଦେବେ ପ୍ରଥମ, ଆଉ ଦ୍ୱିତୀୟ ହେଲା ରାମଚନ୍ଦ୍ରଙ୍କର ଶକ୍ତି କେମିତି କମିଯିବ। ଖବର ପଠେଇଛନ୍ତି ଏବଂ ବିଭୀଷଣ ଏ କଥାରେ ରାଜି ହେଇନାହାନ୍ତି। ତାପରେ ସେମାନେ ଅଙ୍ଗଦଙ୍କୁ ମଧ୍ୟ ଯାଇକି କହିଛନ୍ତି ଯେ ଅଙ୍ଗଦ ପିତାର ଶତ୍ରୁ, ଅର୍ଥାତ୍ ବାଳିଙ୍କର ଶତ୍ରୁ ଥିଲେ ରାମଚନ୍ଦ୍ର। ଅଙ୍ଗଦ ପିତା ଶତ୍ରୁକୁ ଭକ୍ତି କରିବାରେ କିଛି ପୁଣ୍ୟ ନାହିଁ, ବରଂ ସେ ନିଜର ପିତୃବ୍ୟ ବା ସୁଗ୍ରୀବଙ୍କ ସହିତ ଗଣ୍ଡଗୋଳ କରି ତାଙ୍କ ସୈନ୍ୟକୁ ଫେରେଇ ନିଅନ୍ତୁ। ଏଠି ମଧ୍ୟ ସେ ଅଙ୍ଗଦକୁ ଭଲ ପାଇକିରି ଏ କାମ କରିବାକୁ କହିନାହାନ୍ତି। ସେ କେବଳ ରାମଚନ୍ଦ୍ରଙ୍କର ଶକ୍ତି କମେଇ ଦେବା ପାଇଁ ଏକଥା କହିଛନ୍ତି। ଏ ଉଭୟ ବିଭୀଷଣ ଏବଂ ଅଙ୍ଗଦ ତାଙ୍କର କୌଣସି କଥାରେ ରାଜି ହେଇନାହାନ୍ତି। ଏବଂ ଏଇ ଜାଗାରେ କ'ଣ ହେଇଛି ଯେ ଯଦିଓ ରାବଣ ଜଣେ ବଡ଼ କୂଟନୀତିଜ୍ଞ, ବଡ଼ ରାଜନୀତିଜ୍ଞ, କିନ୍ତୁ ତାଙ୍କର କୂଟନୀତି ଏଠାରେ ଅସଫଳ ହେଇଛି। ସେ ସଫଳ ହେଇପାରିନାହାନ୍ତି। ନା ବିଭୀଷଣକୁ ଫେରେଇ ଆଣିପାରିଛନ୍ତି, ନା ଅଙ୍ଗଦକୁ ଫେରେଇ ନେଇ ପାରିଛନ୍ତି, ରାମଚନ୍ଦ୍ରଙ୍କ ଠାରୁ ଦୂରେଇ ନେଇ ପାରିଛନ୍ତି। ଏଇ ଜାଗାରେ ରାବଣଙ୍କର କୂଟନୀତି ଅସଫଳ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ରାମଚନ୍ଦ୍ର ରାବଣକୁ ହରେଇକିରି ଯୁଦ୍ଧରେ ଜୟଲାଭ କରିଛନ୍ତି। ପିଲେ, ତମ ପ୍ରଶ୍ନ ଅନୁସାରେ ଉତ୍ତର ହିଁ ଏତିକି। ପ୍ରଶ୍ନ ଅନୁସାରେ ଉତ୍ତର ଏତିକି ହେଲା। ଆଉ ଗୋଟେ କଥା କହୁଛି, ସରିଗଲା, ଏଠି ସରିଗଲା। ହଁ, ଏହା ହିଁ, ଆଉ କିଛି ନାହିଁ। ମୁଁ କହିଦେଇଛି ଯୋଉଟା କହି ବୋଲିକି ଏବେ କହୁଥିଲି, ସେଟା ମୁଁ କହିଦେଇଛି। ବର୍ତ୍ତମାନ ମୁଁ ଭାବୁଛି କିଛି କିଛି ଅନ୍ତତଃ 100ରୁ 100 ନ ବୁଝିଥିଲେ ବି 90 ଭାଗ ତ ତମେ ବୁଝିଥିବ, କାରଣ ମୁଁ ବହୁତ ଚେଷ୍ଟା କରିଛି ତମକୁ କେମିତି ସରଳାର୍ଥ ଲେଖା ହବ, କେମିତି ଦୀର୍ଘ ଉତ୍ତର ଲେଖା ହବ, ସେଇଟା ଶିଖେଇବା ପାଇଁ ବହୁତ ଚେଷ୍ଟା କରିଛି। ଏବଂ ମୁଁ ଭାବୁଛି କିଛି ନହେଲେ ବି କି ତମକୁ ଗୋଟେ ପ୍ରଶ୍ନ ଦେଲେ, ଏ ବହି ଏ ବିଷୟରୁ ଯେକୌଣସି ପ୍ରଶ୍ନ ତମକୁ ଦେଲେ ତମେ ତାର ଉତ୍ତର ଲେଖିଦେଇ ପାରିବ। ଆଶା କରୁଛି ଭିଡ଼ିଓଟି ତମକୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, କମେଣ୍ଟ ତ ନିଶ୍ଚିତ ଭାବରେ ମୁଁ ତମଠୁ ଆଶା କରିବି। ଆଉ ଭିଡ଼ିଓଟିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହିଲି,